Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି generic elective political science semester 1। ମୁଁ କେବଳ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି, ଏକ୍ଜାମରେ ପଡ଼ିବା ପରି ସର୍ଟ କ୍ୱେଶ୍ଚନ୍। ଡ୍ୟାସ୍ ଚିନ୍ତାଧାରା ନାରୀମାନଙ୍କ ଅଧିକାର ଓ ସ୍ୱାଧୀନତା ଉପରେ ଆଲୋଚନା କରିଥାଏ? ନାରୀବାଦ। ଡ୍ୟାସ୍ ପ୍ରଥମେ ନାରୀବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ? ଚାର୍ଲସ ଫେରିୟର। ନ୍ୟୁଜିଲାଣ୍ଡରେ ମହିଳାମାନଙ୍କୁ ଭୋଟ ଦାନ ଅଧିକାର ଡ୍ୟାସ୍ ମସିହାରେ ପ୍ରଦାନ କରାଯାଇଥିଲା? 1890। ଆମେରିକାରେ ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଡ୍ୟାସ୍ ମସିହାରେ ମହିଳାମାନଙ୍କୁ ଭୋଟଦାନ ଅଧିକାର ମିଳିଥାଏ? 19ତମ ସମ୍ବିଧାନରେ 1920 ମସିହାରେ ମହିଳାମାନଙ୍କୁ ଭୋଟଦାନ ଅଧିକାର ମିଳିଥାଏ। ନାରୀବାଦର ଡ୍ୟାସ୍ ପର୍ଯ୍ୟାୟ 1960ରୁ 1980 ମସିହାରେ ସୀମିତ ଥିଲା? ଦ୍ୱିତୀୟ। ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟରେ ନାରୀ ଡ୍ୟାସ୍ ଉପରେ ଗୁରୁତ୍ୱ ଦିଆଯାଏ? ସମାନତା। ଡ୍ୟାସ୍ ମସିହାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାରେ ପୁରୁଷ ଓ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଏ? 1948। ଡ୍ୟାସ୍ ନାରୀମାନଙ୍କ ମତରେ ନାରୀ ଶୋଷଣ ନିମନ୍ତେ ସମାଜର ପୁରାତନ ଅନୁଷ୍ଠାନ ପରିବାର ଦାୟୀ? ଉଗ୍ର। ଡ୍ୟାସ୍କୁ ଆଧାର କରି ସମାନ ପୁରୁଷ ଓ ନାରୀ ବିଭକ୍ତ? ଲିଙ୍ଗ। ପ୍ରଥମେ ନାରୀବାଦୀ କାରଣ ସେ ନିରାକରଣ ସମସ୍ୟା ଉପରେ ମତ ଦେଇଥିଲେ କିଏ? ପ୍ଲାଟୋ। ନାରୀ ମତଦାନ ଓ ପ୍ରତିନିଧିର ସପକ୍ଷରେ ମତ ପ୍ରଦାନ କରିଥିଲେ ମିଲ୍। ୟୁନିଟ୍ 2। ଡ୍ୟାସ୍ ନାରୀବାଦକୁ ବ୍ୟକ୍ତିବାଦୀ ନାରୀବାଦ କୁହାଯାଏ? ଉଦାରବାଦୀ। ଡ୍ୟାସ୍ଙ୍କ ମତରେ ମହିଳାମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଲା ତାର କୌଣସି ନାମ ବା ସଂଜ୍ଞା ନଥାଏ? ବେଟି ଫ୍ରଏଡର। 1967ରୁ 68 ମସିହାରେ ନାଗରିକ ଅଧିକାର ଓ ଶାନ୍ତି ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ନାରୀବାଦ ହେଉଛି ଡ୍ୟାସ୍? ଉଗ୍ର ନାରୀବାଦ। ଡ୍ୟାସ୍ ଲିଙ୍ଗ ବିପ୍ଳବ ଉପରେ ଗୁରୁତ୍ୱ ଦେଇଥିଲେ? କେଟି ମିଲେଟ୍। ଡ୍ୟାସ୍ଙ୍କ ମତରେ ବ୍ୟକ୍ତିବାଦୀ ନାରୀବାଦ ହେଉଛି ପୁଞ୍ଜିବାଦୀ ଅଜ୍ଞତାର ମିଳନ? ଅଣ୍ଡ୍ରେମ୍ୟାନ୍ ଏଲରି। ଅଣ୍ଡ୍ରେମ୍ୟାନ୍ ଏଲରି। ଭାରତର ଡ୍ୟାସ୍ ପରିବେଶ ନାରୀବାଦର ପ୍ରବକ୍ତକ ଅଟନ୍ତି? ବନ୍ଦନା ଶ୍ରୀବାସ୍ତବ। ଡ୍ୟାସ୍ ନାରୀବାଦ ପୁଞ୍ଜିବାଦ ଓ ବ୍ୟକ୍ତିଗତ ସମ୍ପତ୍ତି କ୍ଷେତ୍ରରେ କିପରି ଭାବରେ ମହିଳାମାନେ ଶୋଷିତ ହୋଇଥାନ୍ତି ବର୍ଣ୍ଣନା କରାଯାଏ? ମାର୍କ୍ସବାଦୀ। ୟୁନିଟ୍ 3। ଡ୍ୟାସ୍ଙ୍କ ମତରେ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେଠାରେ ଭଗବାନ ଖୁସି ହୁଅନ୍ତି? ମନୁ। ପ୍ରାଚୀନ ବୈଦିକ ଯୁଗରେ ଡ୍ୟାସ୍ ଧାରଣା ଥିଲା ସ୍ୱାଧୀନ। ଡ୍ୟାସ୍ ହେଉଛନ୍ତି ଭାରତର ପ୍ରଥମ ଆଇନ ପ୍ରଣେତା? ମନୁ। ଏଇଟା ଏକ୍ଜାମରେ ଆମ ବେଳେ ପଡ଼ିଥିଲା। ହିନ୍ଦୁ ଧର୍ମଗୁରୁ ଡ୍ୟାସ୍ ପୁରୁଷ ଓ ନାରୀ ସମାନତା ଉପରେ ଗୁରୁତ୍ୱ ଦେଇଥିଲେ? ଶଙ୍କରାଚାର୍ଯ୍ୟ। 1882 ମସିହାରେ ଡ୍ୟାସ୍ କମିଶନ ନାରୀ ଶିକ୍ଷାର ପ୍ରଚାର ଉପରେ ଗୁରୁତ୍ୱ ଦେଇଥିଲା? ହଣ୍ଟର। ଡ୍ୟାସ୍ 1913ରେ ଜାତୀୟ କଂଗ୍ରେସ ପ୍ରଥମ ମହିଳା ସଭାପତି ଥିଲେ? ଆନି ବେସାନ୍ତ। ହିନ୍ଦୁ ବିବାହ ଆଇନ 1911 ଡ୍ୟାସ୍ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? ଜାମ୍ମୁ ଓ କାଶ୍ମୀର। ଡ୍ୟାସ୍ ନିରୋଧ ଆଇନ ଅନୁସାରେ ଯୌତୁକ ଏବଂ ଦଣ୍ଡନୀୟ ଅପରାଧ ରୂପେ ଗ୍ରହଣ କରାଯାଇଛି? ଯୌତୁକ। ଡ୍ୟାସ୍ ସଂଶୋଧନରେ ମହିଳାମାନଙ୍କୁ ଏକ ତୃତୀୟାଂଶ ପଞ୍ଚାୟତରେ ସ୍ଥାନ ଦିଆଯାଇଛି? 23ତମ।
ଭାରତରେ ମହିଳା ବ୍ୟାଙ୍କ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା? 2013। ଡ୍ୟାସ୍ ଯୋଜନା ଅନୁସାରେ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି? ମାନବୀ ସଂରକ୍ଷଣ। 2014 ଲୋକସଭା ନିର୍ବାଚନରେ ଡ୍ୟାସ୍ ଜଣ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କଲେ? 402। ଭାରତରେ ଡ୍ୟାସ୍ ମସିହାକୁ ନାରୀ ସଶକ୍ତିକରଣ ବର୍ଷ ଭାବେ ପାଳନ କରାଯାଏ? 2001। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଚେତା କୃପାଳିନୀ। ଏଇ ଚାରିଟା ମଧ୍ୟରୁ ଯେଉଁଟା ହେଲେ ଗୋଟେ ପଡ଼େ ଏକ୍ଜାମରେ। ଡ୍ୟାସ୍ ଭାରତର ସ୍ତ୍ରୀ ମଣ୍ଡଳର ପ୍ରତିଷ୍ଠାତା ସରଳା ଦେବୀ ଚୌଧୁରୀ। ଲୋକସଭାର ପ୍ରଥମ ମହିଳା ବାଚସ୍ପତି ଡ୍ୟାସ୍ ଅଟନ୍ତି? ମୀରା କୁମାରୀ। ୟୁନିଟ୍ 4। ଲିଙ୍ଗକୁ ଆଧାର କରି ପୁରୁଷ ଓ ମହିଳା ମଧ୍ୟରେ ବଣ୍ଟାଯାଇଥିବା କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। କାର୍ଯ୍ୟର ଲିଙ୍ଗଗତ ବିଭାଜନ। ଡ୍ୟାସ୍ ଉତ୍ପାଦନକ୍ଷମ କାର୍ଯ୍ୟ ସହ ଜଡ଼ିତ ପୁଲିଙ୍ଗ, ଆଉ ପ୍ରଯୋଜନ କାର୍ଯ୍ୟ ସହ ଜଡ଼ିତ ସ୍ତ୍ରୀଲିଙ୍ଗ। କେରଳର ନମ୍ବୁଦି ବ୍ରାହ୍ମଣ ଯୌଥ ପରିବାରକୁ ଡ୍ୟାସ୍ କୁହାଯାଏ? ଇଲମ। କେରଳର ହିନ୍ଦୁ ଯୌଥ ପରିବାରକୁ ଡ୍ୟାସ୍ କୁହାଯାଏ? ତାରୱାଡ଼। ଏଇ ଦୁଇଟାର ମଧ୍ୟ ଯେଉଁଟା ହେଲେ ଗୋଟେ ଏକ୍ଜାମରେ ପଡ଼େ। ବିବାହ ଚୁକ୍ତି ଭଙ୍ଗ କରିବାକୁ ଡ୍ୟାସ୍ କୁହାଯାଏ? ଛାଡ଼ପତ୍ର। ଅତି ସଂକ୍ଷିପ୍ତ ପ୍ରଶ୍ନ, 2 ମାର୍କିଆ। ପାରିଶ୍ରମିକ ଆଧାରିତ କାର୍ଯ୍ୟ କ'ଣ? ଯେଉଁ କାର୍ଯ୍ୟ ସମ୍ପାଦନ କଲେ ପାରିଶ୍ରମିକ ବା ମଜୁରୀ ଅଥବା ଦରମା ମିଳିଥାଏ, ତାହାକୁ ପାରିଶ୍ରମିକ ଆଧାରିତ କାର୍ଯ୍ୟ କୁହାଯାଏ। ଘରୋଇ ହିଂସା କହିଲେ କ'ଣ ବୁଝ? ନାରୀ ବିରୋଧରେ ସଂଘଟିତ ହିଂସାକୁ ତିନି ଭାଗରେ ବିଭକ୍ତ: ଘରୋଇ ହିଂସା, ଅପରାଧୀ ହିଂସା, ସାମାଜିକ ହିଂସା। ଘରୋଇ ହିଂସାର ଅର୍ଥ ଘରୋଇ ଚାରିକାନ୍ଥ ମଧ୍ୟରେ ନାରୀ ପ୍ରତି ସଂଘଟିତ ହେଉଥିବା ଅମାନବୀୟ ଅତ୍ୟାଚାର। ଯୌତୁକ ବିରୋଧୀ ଆଇନ କେବେ ପ୍ରଣୟନ ହୋଇଥିଲା? 1961 ମସିହା। ଏହି ଆଇନ ଅନୁସାରେ ଯୌତୁକ ପାଇଁ ଦାବି କରିବା, ଅନୁରୋଧ କରିବା, ଦେବା ଓ ଗ୍ରହଣ କରିବା ଆଇନର ଅପରାଧ। ସଂକ୍ଷିପ୍ତ ପ୍ରଶ୍ନ, 3 ମାର୍କ ବିଶିଷ୍ଟ। ପରିବାର କାହାକୁ କୁହାଯାଏ? ସମସ୍ତ ସାମାଜିକ ସମୂହ, ସଂଘ ଓ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ପରିବାର ପ୍ରାଚୀନତମ ଓ ଦୀର୍ଘସ୍ଥାୟୀ ସଂଘ ଓ ଅନୁଷ୍ଠାନ ହିସାବରେ ମାନବ ସମାଜର ହିତ ସାଧନ କରି ଆସୁଛି। ସମାଜର ସମସ୍ତ ଅନୁଷ୍ଠାନ ପରିବାର ଦ୍ୱାରା ଉତ୍ପତ୍ତି ଲାଭ କରିଥାଏ। ପରିବାର ହେଉଛି ଭବିଷ୍ୟତ ନାଗରିକର ଶିଶୁର ପ୍ରଥମ ଶିକ୍ଷା କେନ୍ଦ୍ର। ପରିବାରର ଶିକ୍ଷା ସମ୍ପର୍କିତ କାର୍ଯ୍ୟ କହିଲେ କ'ଣ ବୁଝ? ପରିବାରର ଶିଶୁମାନଙ୍କର ସମସ୍ତ ଶିକ୍ଷାଗତ ଦାୟିତ୍ୱ ବହନ କରିଥାଏ। ଏହା ହେଉଛି ଶିଶୁର ପ୍ରଥମ ଶିକ୍ଷା କେନ୍ଦ୍ର। ଶିଶୁକୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପରିବାରର ମୁଖ୍ୟ କାର୍ଯ୍ୟ। ଯୌଥ ପରିବାରର ଲକ୍ଷଣ ଗୁଡ଼ିକ କ'ଣ? ବିଶାଳ ଆକାର, ସାଧାରଣ ପାକଶାଳା, ସାଧାରଣ ସମ୍ପତ୍ତି, ପୁରୁଷ ପ୍ରାଧାନ୍ୟ, ପାରସ୍ପରିକ ସହଯୋଗ। ପିତୃରକ୍ଷିକ ପରିବାର କାହାକୁ କୁହାଯାଏ? ପିତୃରକ୍ଷିକ ପରିବାର ହେଉଛି ପୁରୁଷ ପ୍ରାଧାନ୍ୟ ପରିବାର। ଏହି ପରିବାରରେ ପରିବାରର ମୁଖ୍ୟ ବା ମୁରବୀ ହେଉଛନ୍ତି ଜଣେ ପୁରୁଷ।
ମାତୃରୈଖିକ ପରିବାର କ'ଣ? ମାତୃରୈଖିକ ପରିବାର ଉଭୟ କନ୍ୟା ଓ ପୁତ୍ର ସନ୍ତାନଙ୍କୁ ମାଙ୍କ ବଂଶ ସମୂହ ସ୍ଥାୟୀ ସଦସ୍ୟତା ନିମନ୍ତେ ଅନୁମତି ଦିଆଯାଏ। ଶିଶୁ ମାଙ୍କ ଅନୁସାରେ ପରିଚାଳିତ ହୁଅନ୍ତି। ବିବାହ ପରେ ମହିଳାମାନେ ସ୍ୱାମୀଙ୍କ ଘରକୁ ନ ଯାଇ ନିଜ ଘରେ ରହିଥାନ୍ତି। ମୂଲଚାଲ କ'ଣ? ମୂଲଚାଲ କହିଲେ ସାଧାରଣ ଭାବେ ନିଜର ହକ୍ ପାଇଁ ଲଢ଼େଇକୁ ଆମେ ବୁଝିଥାଉ। ମୂଲଚାଲ ଏକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ କୌଶଳ ଅବଲମ୍ବନ କରି ସୁବିଧାରେ ନିଜର ଆବଶ୍ୟକୀୟ ଦ୍ରବ୍ୟ ଓ ପ୍ରାପ୍ୟ ପାଇପାରିଥାଏ। ମିତ୍ରାକ୍ଷର କ'ଣ? ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, କେରଳ ବାଦ ଦେଲେ ସମଗ୍ର ଭାରତୀୟ ସମ୍ପତ୍ତିର ବଂଶାନୁକ୍ରମିକ ନୀତି ମିତାକ୍ଷର ହୋଇଥାଏ। ଭାରତର ପ୍ରସିଦ୍ଧ ହିନ୍ଦୁ ଧର୍ମ ପ୍ରଣେତା ବିଜନେୱାର ଏହି ନୀତିର ମୁଖ୍ୟ ପ୍ରବର୍ତ୍ତକ। ଦୟାଭାଗ କ'ଣ? ଜୀମୂତବାହନ ଦୟାଭାଗ ନାମରେ ଏକ ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ସେ ମୁଖ୍ୟତଃ ଉତ୍ତରାଧିକାରୀ ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ। ସଂଗଠିତ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ବା ଅଣସଂଗଠିତ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା, ଏ ଦୁଇଟାରୁ ଯେଉଁଟା ହେଲେ ଗୋଟେ ଏକ୍ଜାମରେ ପଡ଼େ, ତାଙ୍କର ଭଲସେ ପଢ଼ିଥିବେ। କିପରି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ଅଟନ୍ତି? ସମ୍ପ୍ରତି ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ର ଅସୁରକ୍ଷିତ ଓ ସମସ୍ୟା ଜର୍ଜରିତ। ଅନେକ ସମସ୍ୟା ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଭାରତୀୟ ସମାଜରେ ଏବେ ମଧ୍ୟ କର୍ମଚାରୀ ନିଯୁକ୍ତି ପାଇଁ ହେଉଥିବା ଚୟନ ପ୍ରକ୍ରିୟାରେ ଲିଙ୍ଗଗତ ପ୍ରଭେଦ ବାରି ହୋଇପଡ଼େ। ୟୁନିଟ୍ 1ର 2 ମାର୍କିଆ, 3 ମାର୍କିଆ ଆଲୋଚନା। 2 ମାର୍କ ବିଶିଷ୍ଟ। ନାରୀବାଦ କ'ଣ? ନାରୀବାଦ ହେଉଛି ନାରୀ ସ୍ୱାଧୀନତା ଓ ଅଧିକାର ଉପରେ ଗୁରୁତ୍ୱ ଆରୋପ କରୁଥିବା ଏକ ଚିନ୍ତନ ବା ଚିନ୍ତାଧାରା। ସମାଜରେ ଅବହେଳିତ ହୋଇଥିବା ନାରୀ ଜାତିକୁ ତା'ର ସ୍ୱାଭିମାନ, ଅଧିକାର ଓ ମର୍ଯ୍ୟାଦା ଫେରାଇ ଆଣିବାକୁ ସଂଘର୍ଷ ଜାରି ରଖିଥିବା ଏକ ଚିନ୍ତା। ନାରୀବାଦ କ'ଣ ନା ପୁରୁଷ ଓ ନାରୀ ମଧ୍ୟରେ କିପରି ସମାନତା ଅଣାଯାଇପାରିବ, ସବୁ କ୍ଷେତ୍ରରେ ସମାନ। ଯେପରି ଗୋଟେ ସ୍ଥାନରେ କାମ କରୁଥିଲେ, ଗାଁରେ ଯେଉଁ କାମ ହେଉଛି ସେଥିରେ ସମାନ କାମ କରୁଛନ୍ତି ନାରୀ ପୁରୁଷ, କିନ୍ତୁ ନାରୀମାନଙ୍କୁ କମ୍ ମଜୁରୀ ଦିଆଯାଉଛି ଏବଂ ପୁରୁଷମାନଙ୍କୁ ଅଧିକ। ତେଣୁକରି ସେଇ ମଜୁରୀ କିପରି ସମାନ ଭାବରେ ପୁରୁଷ ଓ ନାରୀକୁ ଦିଆଯିବ, ସେହି ସମାନତା ପାଇଁ ନାରୀମାନେ ଯେଉଁ ଆନ୍ଦୋଳନ କରିଥାନ୍ତି, ତାହାକୁ କୁହାଯାଏ ନାରୀବାଦ। ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଥମେ କେଉଁ ଦେଶରେ ଦିଆଯାଇଥିଲା? ନ୍ୟୁଜିଲାଣ୍ଡରେ, 1990। ଏଇଟା ଏକ୍ଜାମରେ ପଡ଼େ। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ମସିହାରେ ମହିଳାମାନଙ୍କୁ ମତଦାନ ଅଧିକାର ଦିଆଯାଇଥିଲା? 1920। କେଉଁ ମସିହାକୁ ଆନ୍ତର୍ଜାତିକ ମହିଳା ବର୍ଷ ଭାବେ ପାଳନ କରାଯାଏ? 1975। ଲିଙ୍ଗ ଓ ଲିଙ୍ଗଜନିତ ଭୂମିକାର ମଧ୍ୟରେ ମୌଳିକ ପାର୍ଥକ୍ୟ। ଲିଙ୍ଗ ହେଉଛି ଜୀବମାନଙ୍କ ମଧ୍ୟରେ ପୁରୁଷ ଓ ମହିଳା ଓ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ସଂରଚନା। ଲିଙ୍ଗକୁ ବିଚାରକୁ ନେଲେ କେହି ଜଣେ ପୁରୁଷ ଅଥବା ନାରୀ, ପୁଅ ଅଥବା ଝିଅ ମାତ୍ର। ଲିଙ୍ଗଜନିତ ଭୂମିକା କହିଲେ ଏହି ଲିଙ୍ଗକୁ ଭିତ୍ତିକରି ସାମାଜିକ ଓ ସାଂସ୍କୃତିକ ପରିଚୟ, ପୁଲିଙ୍ଗ ଭିତ୍ତିରେ ପିତା ପୁତ୍ର, ସ୍ତ୍ରୀଲିଙ୍ଗ ଭିତ୍ତିରେ ମାତା କନ୍ୟା ଇତ୍ୟାଦି। ଲିଙ୍ଗ ଜୈବିକ ତଥା ପ୍ରାକୃତିକ ହେଉଥିବା ବେଳେ ଲିଙ୍ଗଜନିତ ଭୂମିକା ସାମାଜିକ ଓ ସାଂସ୍କୃତିକ। 3 ମାର୍କିଆ ନାରୀବାଦ କ'ଣ? ଏଇଟା 2 ମାର୍କିଆ ବି ପଡ଼ିଥିଲା। ତାପରେ ନାରୀବାଦର ପ୍ରଥମ ପର୍ଯ୍ୟାୟ।
ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକାରେ ନାରୀବାଦର ପ୍ରଥମ ପର୍ଯ୍ୟାୟ ସଂଗଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ, ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ 1960ରୁ 1980 ପର୍ଯ୍ୟନ୍ତ ବ୍ୟାପିଥିଲା। ନାରୀବାଦର ତୃତୀୟ ପର୍ଯ୍ୟାୟ 90 ଦଶକର ପ୍ରଥମ ଭାଗରେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଏ ପ୍ରଥମ ପର୍ଯ୍ୟାୟ ନଚେତ୍ ଦ୍ୱିତୀୟ ପର୍ଯ୍ୟାୟ ନଚେତ୍ ତୃତୀୟ ପର୍ଯ୍ୟାୟ, ତିନିଟାରୁ ଯେଉଁଟା ହେଲେ ଏକ୍ଜାମରେ ପଡ଼େ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଉଗ୍ର ଚିନ୍ତାଧାରା ଓ ନାରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଅକ୍ଷମ ହୋଇଥିବାରୁ ଏହି ନୂତନ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଆମର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନାରୀ ଉଗ୍ର ଚିନ୍ତାଧାରା ଓ ନାରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଅକ୍ଷମ ହୋଇଥିଲା, ତେଣୁକରି ଆମର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଆମର ପ୍ରଥମ ପର୍ଯ୍ୟାୟରେ କ'ଣ ଦାବି କରାଯାଇଥିଲା ନା, ପ୍ରଥମ ପର୍ଯ୍ୟାୟରେ ଆମର ବିବାଦ ପାଇଁ ସମାନ ଚୁକ୍ତି ଓ ନାରୀମାନଙ୍କୁ ପୈତୃକ ସମ୍ପତ୍ତିର ଅଂଶୀଦାର ଉପରେ ମତ ରଖାଯାଇଥିଲା। ମାନେ ପୁଅମାନଙ୍କୁ ବାପର ସମ୍ପତ୍ତିରେ ପୁଅର ଯେତିକି ଭାଗ ଅଛି ଝିଅର ସେତିକି, ସେଇଟା ଉପରେ ସମାନ ସମ୍ପତ୍ତିର ଭାଗ ଉପରେ ଏଇଟା ଆଲୋଚନା କରାଯାଇଥିଲା ପ୍ରଥମ ପର୍ଯ୍ୟାୟ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ? ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମାନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯେତେବେଳେ ସେ ସମାନତା ଏଠି ଦ୍ୱିତୀୟ ପର୍ଯ୍ୟାୟରେ ହେଲା ନାହିଁ, ମାନେ କ'ଣ ସଫଳ ହେଲା ନାହିଁ, ତାହାଦ୍ୱାରା ଆମ ତୃତୀୟ ପର୍ଯ୍ୟାୟ ସୃଷ୍ଟି ହୋଇଥିଲା। ତୃତୀୟ ପର୍ଯ୍ୟାୟରେ କ'ଣ ଗୁରୁତ୍ୱ ଦିଆଯାଇଥିଲା ନା, ଏହା ସାର୍ବଜନୀନ ନାରୀତ୍ୱ, ନାରୀର ଶରୀର, ଜୈନ ଜୀବନ ଆଦି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ 1 ମାର୍କିଆ ମଧ୍ୟ ପଡ଼େ। ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଉପରେ ଗୁରୁତ୍ୱ ଦିଆଯାଇଥିଲା, ତୃତୀୟ ପର୍ଯ୍ୟାୟରେ କ'ଣ ଉପରେ ଗୁରୁତ୍ୱ ଦିଆଯାଇଥିଲା, ମନେ ରଖିଥିବେ। ଲିଙ୍ଗ ଧାରଣା କହିଲେ କ'ଣ ବୁଝ? ଲିଙ୍ଗ ଜୈବିକ ଭେଦକୁ ବୁଝାଏ। ଜୈବିକ ଦୃଷ୍ଟିକୋଣରୁ ପୁରୁଷ ଓ ନାରୀ ପରସ୍ପର ଭିନ୍ନ। ଶିଶୁଟିଏ ବାଳକ କିମ୍ବା ବାଳିକା ତାହା ଲିଙ୍ଗକୁ ଦେଖି ଜାଣି ହୁଏ। ପୁରୁଷ ଓ ନାରୀକୁ ପୃଥକ କରିବା ଜୈବିକ ଉପାଦାନକୁ ଏହା ବୁଝାଏ। ନାରୀବାଦ କହିଲେ କ'ଣ ବୁଝ? ଏଟା ତ 2 ମାର୍କିଆ ବି ପଢ଼ିଥିଲି, ଜାଣିଛନ୍ତି, ଲେଖିବେ। ୟୁନିଟ୍ 2, 2 ମାର୍କ ବିଶିଷ୍ଟ। ସମାଜବାଦୀ ନାରୀବାଦ କାହାକୁ କୁହାଯାଏ? ବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ସମାଜବାଦୀ ନାରୀବାଦ ଜନ୍ମ। ସମାଜବାଦୀ ନାରୀବାଦରେ ମତ ହେଉଛି ସମାଜରେ ଲିଙ୍ଗ ଭିତ୍ତିକ ବିଭିନ୍ନତା ସାମାଜିକ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇଥାଏ। ସମାଜରେ ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ ସମ୍ଭବ ବୋଲି ଏହି ନାରୀବାଦର ମତ। ମାର୍କ୍ସବାଦୀ ନାରୀବାଦ କ'ଣ? ମାର୍କ୍ସବାଦୀ ନାରୀବାଦ ହେଉଛି ଏକ ଚିନ୍ତନ ଯାହା ପୁଞ୍ଜିବାଦ ଓ ବ୍ୟକ୍ତିଗତ ସମ୍ପତ୍ତି କ୍ଷେତ୍ରରେ କିପରି ମହିଳା ଶୋଷଣର ଶିକାର ହୋଇଥାଏ ସେ ବିଷୟରେ ଆଲୋଚନା କରିଥାଏ। ବ୍ରିଟେନରେ କେଉଁ ମସିହାରେ ମହିଳାମାନେ ମତଦାନ ଅଧିକାର କରିଥିଲେ? ବ୍ରିଟେନରେ 1918 ମସିହାରେ। ଉଦାରବାଦୀ ନାରୀବାଦ କାହାକୁ କୁହାଯାଏ? ଉଦାରବାଦୀ ନାରୀବାଦ ଅନ୍ୟ ନାମ ହେଉଛି ବ୍ୟକ୍ତିବାଦୀ ନାରୀବାଦ। ଏହା ବ୍ୟକ୍ତି ସ୍ୱାଧୀନତା, ଅଧିକାର, ମୁକ୍ତି ଉପରେ ଗୁରୁତ୍ୱ ଦେଇଥାଏ। ବ୍ୟକ୍ତିର ସ୍ୱାଧୀନତା ଆଉ ଅଧିକାର ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଉଗ୍ର ନାରୀବାଦ। ଉଗ୍ର ନାରୀବାଦ ଊନବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଓ 70 ଦଶକର ପ୍ରଥମ ଭାଗରେ ହୋଇଥିଲା। ପୁରୁଷ ପ୍ରାଧାନ୍ୟ ସମାଜ ନାରୀ ନିର୍ଯାତନା ଓ ଶୋଷଣର ମୂଳ କାରଣ ହେଉଥିବାରୁ ଏହାକୁ ଶାନ୍ତିପୂର୍ଣ୍ଣ ଉପାୟରେ ନୁହେଁ ବରଂ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ ଉଚିତ ବୋଲି ଏହି ନାରୀବାଦୀମାନେ ଲକ୍ଷ୍ୟ କଲେ। ଉଦାରବାଦୀ ନାରୀବାଦ କ'ଣ? ଏଟା 2 ମାର୍କିଆରେ ପଢ଼ିଥିଲି। ନାରୀମାନଙ୍କ ଉପରେ ମିଲ୍ଙ୍କ ମତ। ମିଲ୍ଙ୍କ ମତରେ ଲିଙ୍ଗଗତ ଭୂମିକା ହେଉଛି ଏକ ଜାତି ପ୍ରଥା, ଯେଉଁଥିରେ ନାରୀକୁ ନିମ୍ନ ସ୍ଥାନ ପ୍ରଦାନ କରାଯିବା ସହିତ ଲିଙ୍ଗଗତ ଦୃଷ୍ଟିକୋଣରୁ ସେମାନଙ୍କୁ ଜାଣିଶୁଣି ଭେଦଭାବର ଶିକାର କରାଯାଏ। କିନ୍ତୁ ବାସ୍ତବରେ ପୁରୁଷ ଓ ନାରୀ ମଧ୍ୟରେ ଯେପରି କୌଣସି ଅନମନୀୟ ପାର୍ଥକ୍ୟ ଦେଖାଯାଏ ନାହିଁ। ସମାଜବାଦୀ ନାରୀବାଦ କ'ଣ? ଏଇଟା 2 ମାର୍କିଆ ମଧ୍ୟ ଅଛି। ବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ସମାଜବାଦୀ ନାରୀବାଦ ଆରମ୍ଭ। ଚିକାଗୋ ମହିଳା ମୁକ୍ତି ସଂଘ ସମ୍ପର୍କରେ ଲେଖ। ଉଗ୍ର ନାରୀବାଦ ସମ୍ପର୍କରେ। ଉଗ୍ର ନାରୀବାଦମାନଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ନାରୀ ଓ ପୁରୁଷ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ପୁରୁଷ ନାରୀକୁ ନ୍ୟୁନ କରି ରଖିବାର ମୁଖ୍ୟ କାରଣ ଅଟେ। ଏହା ପ୍ରଚଳିତ ରାଜନୈତିକ ଓ ସାମାଜିକ ବ୍ୟବସ୍ଥାକୁ ବିରୋଧ କରେ, କାରଣ ଏହି ସମାଜ ପୁରୁଷ ପ୍ରାଧାନ୍ୟ ସମାଜ ଦ୍ୱାରା କବଳିତ ଅଟେ। ନାରୀ ସମ୍ପର୍କରେ ସୁଲମିଥ୍ ଫାୟାରଷ୍ଟୋନଙ୍କ ମତ। ପରିବେଶ ନାରୀବାଦ ସମ୍ପର୍କରେ କ'ଣ? ଏଇଟା ଏକ୍ଜାମରେ ଆସେ। ପରିବେଶ ନାରୀବାଦକୁ ମଧ୍ୟ ପରିବେଶ ସମ୍ବନ୍ଧୀୟ ନାରୀବାଦ କୁହାଯାଏ। କେତେକ ଏହାକୁ ନାରୀବାଦର ତୃତୀୟ ସ୍ରୋତ କହନ୍ତି। ସେମାନଙ୍କ ମଧ୍ୟରୁ ଏନ୍ଷ୍ଟାଲିଂ ପ୍ରମୁଖ। ପରିବେଶ ନାରୀବାଦ ପ୍ରମୁଖ ପ୍ରବକ୍ତାମାନେ ହେଲେ ଇଭନେ ସେବାର, ବନ୍ଦନା ଶିବା, ସୋନା ଗିଫନ ଇତ୍ୟାଦି। ୟୁନିଟ୍ 3, 2 ମାର୍କ ବିଶିଷ୍ଟ। ପିତୃରୈଖିକ ପରିବାର କ'ଣ? ଯେଉଁ ପରିବାରରେ ମୁଖ୍ୟତଃ ଜଣେ ପୁରୁଷ ବା ପିତା, ତାଙ୍କୁ ପିତୃରୈଖିକ ପରିବାର କୁହାଯାଏ। ଏହି ପରିବାରରେ ପୁତ୍ର ସନ୍ତାନ ବଂଶାନୁକ୍ରମିକ ଭାବରେ ପିତାଙ୍କ ଉତ୍ତରାଧିକାରୀ ହୋଇଥିବା ବେଳେ କନ୍ୟା ସନ୍ତାନ ପ୍ରାପ୍ତ ବୟସ୍କ ହେଲେ ତାକୁ ଅନ୍ୟ ପରିବାରକୁ ବିବାହ ଦ୍ୱାରା ପଠାଇ ଦିଆଯାଏ। ମାତୃରୈଖିକ ପରିବାରରେ ଆମର ମାତା ମୁଖ୍ୟ ଏବଂ ମାତା ବିବାହ ସମୟରେ ସେ ତାଙ୍କ ଶାଶୁଘରକୁ ଯାଇନଥାନ୍ତି, ତାଙ୍କ ଘରେ ହିଁ ରହିଥାନ୍ତି। ଇଲମ କ'ଣ ଓ ତାରୱାଡ଼, ଏ ଦୁଇଟାରୁ ଯେଉଁଟା ହେଲେ ଏକ୍ଜାମରେ ନିହାତି ପଡ଼େ। କେରଳର ନମ୍ବୁଦି ବ୍ରାହ୍ମଣ ଯୌଥ ପରିବାରର ନାମ ଇଲମ। ପରିବାରରେ ସବୁଠାରୁ ଜ୍ୟେଷ୍ଠ ଭ୍ରାତା ଇଲମର ମୁଖ୍ୟ ଅଟନ୍ତି। ତାଙ୍କ ମୁଖ୍ୟ ହେଉଛନ୍ତି ଭ୍ରାତା ଭାଇ। ତାଙ୍କ ନାମରେ ପରିବାରର ସମସ୍ତ ସମ୍ପତ୍ତି ରକ୍ଷଣାବେକ୍ଷଣ ନ୍ୟସ୍ତ ଥାଏ। ତାରୱାଡ଼ କ'ଣ ନା କେରଳର ନାୟରମାନଙ୍କ ମଧ୍ୟରେ ଦେଖାଯାଉଥିବା ମାତୃସ୍ଥାନୀୟ ହିନ୍ଦୁ ଯୌଥ ପରିବାରକୁ ତାରୱାଡ଼ କୁହାଯାଏ। ଏହି ପରିବାରର ବ୍ୟବସ୍ଥା ଅନୁଯାୟୀ ବିବାହ ଉପରେ ପ୍ରତି ନିଜର ଗୁରୁତ୍ୱ ପ୍ରତ୍ୟାଗତ ପରି ପତ୍ନୀ ଗୃହରେ ବାସ କରନ୍ତି, ସ୍ତ୍ରୀଙ୍କ ଘରେ ରୁହନ୍ତି। ଏଇଟା ତାରୱାଡ଼ଟା। ଯୌଥ ପରିବାର କାହାକୁ କୁହାଯାଏ? ସାଧାରଣତଃ ଯୌଥ ପରିବାର କହିଲେ ଏକାଧିକ ପରିବାରର ମିଳିତ ଭାବେ ଗୋଟିଏ ପରିବାର ମଧ୍ୟରେ ରହିଥାନ୍ତି। ଏହି ପରିବାରରେ ବୃଦ୍ଧ ପିତାମାତା ସେମାନଙ୍କ ପୁତ୍ର, ପୁତ୍ରବଧୂ ତଥା ପୁତ୍ରବଧୂମାନଙ୍କର ସନ୍ତାନ ସନ୍ତତି ଗୋଟିଏ ସ୍ଥଳରେ ରହିଥାଏ। ଭାରତୀୟ ମହିଳା ସଂଘ କେବେ ଗଠିତ ହୋଇଥିଲା? 1917। ହିନ୍ଦୁ ପୋଷ୍ୟ ସନ୍ତାନ ଓ ଭରଣ ପୋଷଣ ଆଇନ କେବେ ପ୍ରଣୟନ ହୋଇଥିଲା? 1956। ମିତାକ୍ଷର କ'ଣ? ଏଇଟା ଏକ୍ଜାମରେ ପଡ଼େ। ମିତାକ୍ଷର ହେଉଛି ସମ୍ପତ୍ତି ଉତ୍ତରାଧିକାରୀ ସମ୍ପର୍କିତ ଏକ ନିୟମ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ କେରଳକୁ ବାଦ ଦେଲେ ସମଗ୍ର ଭାରତରେ ସମ୍ପତ୍ତିର ବଂଶାନୁକ୍ରମିକ ନୀତି ମିତାକ୍ଷର ହୋଇଥାଏ। ଦୟାଭାଗ କ'ଣ? ଦୟାଭାଗ ହେଉଛି ସମ୍ପତ୍ତି ଉତ୍ତରାଧିକାରୀ ସମ୍ପର୍କ ଏକ ନିୟମ ବା ନୀତି। ଜୀମୂତବାହନ ଦୟାଭାଗ ନାମରେ ଏହି ହିନ୍ଦୁ ବାହନ ପୁସ୍ତକ ରଚନା କରିଥିଲେ। ଜାତୀୟ ମହିଳା ଆୟୋଗ କେବେ ଗଠିତ ହୋଇଥିଲା? 1990। କେଉଁ ମସିହାରେ ଓଡ଼ିଶାରେ ମହିଳା ବିକାଶ ନିଗମ ପ୍ରତିଷ୍ଠା ହୋଇଥିଲା? 1991। କେଉଁ ସମ୍ମିଳନୀରେ ଲିଙ୍ଗ ସମାନତା ବିଶ୍ୱ ସ୍ତରରେ ସ୍ୱୀକୃତ ପାଇଥିଲା? 1958 ମସିହା ଜୁଲାଇ 15ରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ତୃତୀୟ ବିଶ୍ୱ ମହିଳା ସମ୍ମିଳନୀ ନାଇରୋବିଠାରେ ଅନୁଷ୍ଠିତ ହୋଇଥିଲା। ତିନୋଟି ବାକ୍ୟରେ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥିତି ବର୍ଣ୍ଣନା କର। ବେଦ ହେଉଛି ଭାରତୀୟ ସଂସ୍କୃତି ଓ ଜୀବନକୁ ନିୟନ୍ତ୍ରଣ ଓ ପ୍ରଭାବିତ କରିବା ଏକ ଅନବଦ୍ୟ ରଚନା। ଆର୍ଯ୍ୟମାନଙ୍କର ବେଦାନ୍ତ ଓ ଦର୍ଶନ ମଧ୍ୟ ନାରୀକୁ ସମାଜରେ ଏକ ଉଚ୍ଚ ସ୍ଥାନ ପ୍ରଦାନ କରିଥିଲା। ଋକ୍, ସାମ, ଯଜୁର୍, ଅଥର୍ବ ଚାରିଟି ବେଦକୁ ନେଇ ଚାରିଗୋଟି ଯୁଗ ସୃଷ୍ଟି ହୋଇଥିଲେ ମଧ୍ୟ ସବୁ ଯୁଗରେ ନାରୀର ପଦମର୍ଯ୍ୟାଦା ସମାନ ନଥିଲା। ଆର୍ଯ୍ୟମାନଙ୍କର ଜୀବନର ଢାଞ୍ଚା ଅସ୍ଥିର ଥିବାରୁ ସେମାନେ ସବୁ ଯୁଗକୁ ପ୍ରଭାବିତ କରୁଥିବା କାଳଜୟୀ ଅନୁଷ୍ଠାନ ଯଥା ଗୃହ ଓ ପରିବାର ସୃଷ୍ଟି କରିଥିଲା। ମଧ୍ୟଯୁଗୀୟ ଭାରତରେ ନାରୀମାନଙ୍କର ପଦମର୍ଯ୍ୟାଦା କାହିଁକି କ୍ଷୁଣ୍ଣ ହୋଇଥିଲା? ନାରୀମାନଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ ହେବାର କାରଣ ହେଲା ମୁସଲମାନମାନଙ୍କ ଆକ୍ରମଣ କବଳରୁ ନିଜର ମହିଳାମାନଙ୍କୁ ସୁରକ୍ଷିତ କରିବା ନିମନ୍ତେ ରକ୍ଷଣଶୀଳ ମନୋଭାବ ପୋଷଣ କରିଥିଲେ। ଭାରତରେ ପ୍ରଣୟନ କରାଯାଇଥିବା ନାରୀବାଦୀ ଆଇନ ଗୁଡ଼ିକ: ସତୀ ନିବାରଣ ଆଇନ 1929, ହିନ୍ଦୁ ବିବାହ ଆଇନ 1956 ଇତ୍ୟାଦି। ହିନ୍ଦୁ ବିବାହ ଆଇନ 1955 ସମ୍ପର୍କରେ ନାରୀମାନଙ୍କର ପଦମର୍ଯ୍ୟାଦାର ବିକାଶ ଓ ବିବାହରେ ଏକ ଆଇନଗତ ବିବିଧତା ଆଣିବା ନିମନ୍ତେ ଏହି ଆଇନ ପ୍ରଣୟନ କରାଯାଇଥିଲା। ମୁସଲମାନ ସମୁଦାୟ ବ୍ୟତୀତ ଆମ ଦେଶରେ ପ୍ରାୟତଃ ଅନ୍ୟ ସମସ୍ତ ସମୁଦାୟ କ୍ଷେତ୍ରରେ ଏହି ଆଇନ କାର୍ଯ୍ୟକାରୀ ହେଉଥିଲା। ମହିଳାମାନଙ୍କ କାର୍ଯ୍ୟ ସମ୍ବନ୍ଧୀୟ ଆଇନ ଗୁଡ଼ିକ, ଏଇଟା ଏକ୍ଜାମରେ ପଡ଼େ। କାରଖାନା ଆଇନ, ଖଣିଜ ଆଇନ, ବୃକ୍ଷରୋପଣ ଆଇନ, କର୍ମଚାରୀ ରାଜ୍ୟ ବୀମା ଆଇନ ଇତ୍ୟାଦି। ସତୀପ୍ରଥା ନିବାରଣ ଆଇନ 1987 ସମ୍ପର୍କରେ ଏଇଟା ଏକ୍ଜାମରେ ପଡ଼େ। ସତୀ ପ୍ରଥା ଆମ ଦେଶରେ କେଉଁ ଆବାହନ କାଳରୁ ଚାଲି ଆସିଛି। ମହିଳାମାନଙ୍କ ପ୍ରତି ଏହା ଏକ ଜଘନ୍ୟ ଅପରାଧ। ବ୍ରିଟିଶ ଶାସନ ସମୟରେ ରାଜା ରାମମୋହନ ନେତୃତ୍ୱରେ ଲର୍ଡ଼ ୱିଲିୟମ ବେଣ୍ଟିଂ ଦ୍ୱାରା ସତୀ ପ୍ରଥାକୁ ନିଷେଧ କରାଯାଇଥିଲା। ରାଜସ୍ଥାନର ରୂପନୱର ଘଟଣା ଏହି ପ୍ରଥାର ଉତ୍ପତ୍ତି ପୁନଃ ଜାରି କଲା। ଆଜିର ଆଲୋଚନା ଏତିକିରେ।